ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ କିଛି ଖବରରୁ। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଦଳକୁ ଫେରିବାକୁ ରାଜି ହୋଇଯାଇଛନ୍ତି ବିଜୟ। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା, ଅରୁଣ ସିଂ ଆଲୋଚନା କରିଥିଲେ। ଏହାପରେ ସେ ଦଳକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଜୟପୁରରେ ମୋଦିଙ୍କ ସମାବେଶରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଏହି ଇସ୍ତଫା ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସେ ଦଳକୁ ଫେରିବାକୁ ରାଜି ହୋଇଯାଇଛନ୍ତି। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା, ଅରୁଣ ସିଂ ଆଲୋଚନା କରିଥିଲେ। ଏହାପରେ ସେ ଦଳକୁ ଫେରିବାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ପୁଣି ଥରେ ବିଜୟଙ୍କ ବାପସି ରହିବ ଦଳକୁ, ବିଜେପିକୁ ପୁଣି ଥରେ ସେ ବ୍ୟାକ୍ କରିଛନ୍ତି, କଣ କେମିତି ଦେଖୁଛନ୍ତି ପୁରା ରାଜନୈତିକ ମାହୋଲକୁ?
ନିଶ୍ଚିତ ରୂପେ କୁହାଯାଇପାରିବ ବିଜୟ ବ୍ୟାକ୍ କରିଛନ୍ତି ବିଜେପିକୁ। ସବୁଠୁ ବଡ କଥା ହଉଛି ବିଜେପିର ଯୋଉ ବରିଷ୍ଠ ନେତାମାନେ ମନେଇବା ପାଇଁ ସମର୍ଥ ହେଇଛନ୍ତି। ଆଜି ସକାଳୁ ବରିଷ୍ଠ ନେତା ଯୋଉ ଥିଲେ ବୈଜୟନ୍ତ ପଣ୍ଡାଙ୍କ ସହିତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଆସି ପହଞ୍ଚିଥିଲେ ବିଜୟ ମହାପାତ୍ରଙ୍କ ଘରେ। ଦୀର୍ଘ ସମୟ, ବହୁ ସମୟ ଧରି ତାଙ୍କ ସହିତ ଆଲୋଚନା ହୋଇଥିଲା। ପାଖାପାଖି 9:15ରେ ପହଞ୍ଚିଥିଲେ ସେମାନେ ତାଙ୍କ ଘରେ ଏବଂ 11ଟା ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା ହୋଇଥିଲା। ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା ହେଇଥିଲା। ଆଲୋଚନା ପରେ ସେମାନେ ବିଜୟଙ୍କୁ ବନେଇବାକୁ ସମର୍ଥ ହେଇଥିଲେ। ଯେତେବେଳେ ସେମାନେ ତିନି ଜଣ ସାଙ୍ଗ ହେଇକି ବାହାରକୁ ବାହାରିଥିଲେ, ଠିକ ସେତିକି ବେଳେ ଅରୁଣ ସିଂ ପ୍ରଥମେ କହିଥିଲେ ଯେ ବିଜୟ ମହାପାତ୍ର ଆମ ସହିତ ବର୍ତ୍ତମାନ ପାର୍ଟି ଅଫିସକୁ ଯାଉଛନ୍ତି। ସେଇଠୁ ହିଁ ସ୍ପଷ୍ଟ ହେଇଯାଇଥିଲା ଯେ ମିଶୁଛନ୍ତି ବୋଲି। ତାପରେ ସେ କହିଥିଲେ ଯେ ନିଶ୍ଚିତ ଭାବରେ ବିଜୟ ମାନି ଯାଇଛନ୍ତି ଆମ କଥାକୁ ଏବଂ ବିଜୟ ଆମ ସହିତ ପାର୍ଟି ଅଫିସ ଯିବେ ଏବଂ ନରେନ୍ଦ୍ର ମୋଦିଙ୍କର କାମରେ ସାମିଲ ହେବେ, ନିଜକୁ ସାମିଲ କରିବେ। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ବିଜୟ ମହାପାତ୍ର, ସେତେବେଳେ ସେ କହିଥିଲେ ଯେ ପୁରୁଣା କଥାକୁ ଭୁଲି ନୂଆ ରାସ୍ତାରେ ଯିବାକୁ ସେ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ବଡ କଥା, ତାଙ୍କ ସହିତ ଯୋଉ ରହିଥିଲେ ଦିଲ୍ଲୀପ ରାୟ ରହିଥିଲେ, ତାଙ୍କ କଥା ଯେତେବେଳେ ପଚରାଗଲା, ସେତେବେଳେ ଦିଲ୍ଲୀପ ରାୟଙ୍କ କଥାକୁ କହିଥିଲେ ଯେ ସେ ଯେହେତୁ ବର୍ତ୍ତମାନ ସାଥିରେ ନାହାନ୍ତି, ବାହାରେ ଅଛନ୍ତି, ଆସିଲା ପରେ ତାଙ୍କ ସହିତ ଡିସ୍କସନ କରାଯିବ। ତେଣୁ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ବର୍ତ୍ତମାନ ସାମିଲ ହେଇଛନ୍ତି, ବିଜେପିରେ ସାମିଲ ହେଇଛନ୍ତି। ବିଜୟ ବିଜେପିକୁ ବ୍ୟାକ୍ କରିଛନ୍ତି ବୋଲି କୁହାଯିବ। ଆଉ ଗୋଟେ ଯୋଉ ପୁରୁଣା ରାଗରସ ଥିଲା, ଯୋଉ ମତାନ୍ତର ଥିଲା, ମନାନ୍ତର ଥିଲା ବିଜେପି ସହିତ, ପାର୍ଟି ସହିତ, ଯୋଉ ରୁଷିକି ସେ ଚାଲି ଯାଇଥିଲେ ବୋଲି କୁହାଯାଉଛି, ପୁଣି ଥରେ ସେ ତାଙ୍କର ମାନଭଞ୍ଜନ କରିବାକୁ ବରିଷ୍ଠ ନେତାମାନେ ସମର୍ଥ ହେଇଛନ୍ତି।
ମାନସ, ବର୍ତ୍ତମାନ ବିଜୟଙ୍କ ଏଇ ଯୋଉ ଘର ବାହୁଡା ଦଳକୁ କେତେ ମାଇଲେଜ ଦେବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ହଉଛି ବିଜେପିର ଯୋଉଠି ଛିଡା ହେଇଛନ୍ତି, କେନ୍ଦ୍ରାପଡା ଆସନରେ ଛିଡା ହେଇଛନ୍ତି ବୈଜୟନ୍ତ ପଣ୍ଡା, ସେ ବିଜେପିରେ ରହିଛନ୍ତି। ଆଉ ସେ ଯାହା ଦେଖାଯାଉଛି, ଯଦି ଆମେ ବିଗତ କିଛି ଦିନକୁ ଆଲୋଚନା କରିବା, ଯଦି ଦୃଷ୍ଟି ପକେଇବା, ତାହେଲେ ବୈଜୟନ୍ତ ପଣ୍ଡା ବହୁତ ଥର ତାଙ୍କ ଘରକୁ ଯାଇଛନ୍ତି, ବାରମ୍ବାର ତାଙ୍କ ଘରକୁ ଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଫେରେଇ ଆଣିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ବୈଜୟନ୍ତ ପଣ୍ଡା ନିଜେ ସେ କେନ୍ଦ୍ରାପଡ଼ାର ଏମପି ରହିଛନ୍ତି, ଇଏ ମଧ୍ୟ ବିଜେପିକୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ନିଶ୍ଚିତ କେନ୍ଦ୍ରାପଡା ରାଜନୀତି ଉପରେ ଦବଦବା ରହିଛି, ସେଇଥିପାଇଁ ତ ତାଙ୍କୁ ମନେଇବାକୁ ଚେଷ୍ଟା କରିଛନ୍ତି। କାହିଁକିନା ଛାଡି ଯିବା ପରେ ବହୁ ନେତା ଦଳ ଛାଡିଛନ୍ତି, କିନ୍ତୁ ମନେଇବାକୁ ଖୁବ କମ ଲୋକଙ୍କୁ ଚେଷ୍ଟା କରାଯାଇଥିଲା ବିଜେପି ପକ୍ଷରୁ। ଯେତେବେଳେ ଦେଖାଯାଉଛି ବିଜୟ ମହାପାତ୍ରଙ୍କୁ ବାରମ୍ବାର ମନେଇବାକୁ ଚେଷ୍ଟା କରାଯାଇଛି, ଜଣେ ନୁହେଁ ବହୁ ନେତା ସେମାନଙ୍କ ସହିତ ଆସିଛନ୍ତି ଏବଂ ବିଜୟଙ୍କୁ ମନେଇବାକୁ ଚେଷ୍ଟା କରିଛନ୍ତି। ୟା ପୂର୍ବରୁ ବୈଜୟନ୍ତ ପଣ୍ଡା ତାଙ୍କ ଘରକୁ ଆସିଥିଲେ, କେବି ସିଂ ତାଙ୍କ ଘରକୁ ଆସିଥିଲେ, ଆଉ ଆଜି ଅରୁଣ ସିଂ ମଧ୍ୟ ତାଙ୍କ ଘରକୁ ଆସିକି ବୁଝେଇଛନ୍ତି। ନିଶ୍ଚିତ ଭାବରେ କିଛି ଦବଦବା ରହିଛି ବୋଲି, କିଛି ପ୍ରଭାବ କେନ୍ଦ୍ରାପଡା ରାଜନୀତି ଉପରେ ରହିଛି ବୋଲି ତାଙ୍କୁ ବିଜେପି ବୁଝେଇଛି। କାହିଁକି ନା ଆପଣ ଯଦି ଲକ୍ଷ୍ୟ କରିବେ, ବହୁ ନେତା ବିଜେପି ଛାଡିଛନ୍ତି, ଇଲେକ୍ସନ ସମୟରେ ବିଜେପି ଛାଡିଛନ୍ତି, ପୂର୍ବରୁ ମଧ୍ୟ ବିଜେପି ଛାଡିକି ଅଲଗା ଦଳକୁ ଯାଇଛନ୍ତି, କିନ୍ତୁ ସେତେବେଳେ ତାଙ୍କୁ ବୁଝେଇବାକୁ କେବେ ହେଲେ ଦଳ ଚେଷ୍ଟା କରିନି। କିନ୍ତୁ ବିଜୟ ମହାପାତ୍ରଙ୍କୁ ଚେଷ୍ଟା କରିଛି ଦଳ ବୁଝେଇବା ପାଇଁ, ପୁଣି ଥରେ ଫେରେଇ ଆଣିବାକୁ ସମର୍ଥ ମଧ୍ୟ ହେଇଛି ଦଳ। ତେଣୁ ନିଶ୍ଚିତ ଭାବରେ କୁହାଯିବ ତାଙ୍କର କୌଣସି ନା କୌଣସି ପ୍ରଭାବ ରହିଛି ରାଜନୈତିକ କ୍ଷେତ୍ରରେ ଆଉ ଲୋକଙ୍କୁ ମନେଇବା କ୍ଷେତ୍ରରେ ତାଙ୍କର ଯୋଉ ରହିଛି ଦବଦବା ରହିଛି, ସେଇଥିପାଇଁ ତାର ପ୍ରଭାବ ପକେଇବ ବୋଲି ତାକୁ ଫେରା ହେଇଛି।
ମାନସ, ଆଉ ଗୋଟେ କଥା ପ୍ରଶ୍ନ ଆସୁଛି, ଯେତେବେଳେ ତାଙ୍କୁ ବୁଝେଇବାକୁ ଯାଇଥିଲେ ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ, ଯେତେବେଳେ ତାଙ୍କୁ ବୁଝେଇବାକୁ ଯାଇଥିଲେ ତାଙ୍କ ବାସଭବନକୁ, ଫେରିଲା ବେଳେ ଆପଣ ତ ନିଶ୍ଚିତ ଭାବରେ ସେଇଠି ଥିଲେ, କିଛି ପ୍ରତିକ୍ରିୟା ମିଳିଛି କି ବୈଜୟନ୍ତ ପଣ୍ଡା କିମ୍ବା ଅରୁଣ ସିଂହଙ୍କ ତରଫରୁ? ବର୍ତ୍ତମାନ ବିଜୟଙ୍କର ଏଇ ଘର ବାହୁଡ଼ା ପରେ ତାଙ୍କୁ କୋଉ ଦାୟିତ୍ୱ ଦିଆଯିବ କିମ୍ବା କୋଉ ଟିକେଟ ମିଳିବ, ସେମିତି କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତାଙ୍କୁ ସିଧାସଳଖ ଭାବରେ ପଚାରିଥିଲୁ, ବିଜୟଙ୍କର ଘର ବାହୁଡ଼ା ହେଇଛି, ସେ ଫେରିଛନ୍ତି, କୋଉ ଆସନ ତାଙ୍କୁ ଦିଆଯିବ ସେ କଥା ମଧ୍ୟ ପଚରା ଯାଇଥିଲା, କିନ୍ତୁ ସିଧାସଳଖ ଭାବରେ ସେ ଏଡେଇ ଯାଇଥିଲେ ପ୍ରଶ୍ନଟିକୁ। ଏବଂ ତିନି ଜଣ ଯାକ ସେ କେନ୍ଦ୍ରୀୟ କମିଟି ବା ଯୋଉ ତାଙ୍କର ରହିଛି, ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ଯୋଉ କେନ୍ଦ୍ରୀୟ କମିଟି ରହିଛି ଯୋଉ ନିଷ୍ପତ୍ତି ନବ ସେଇ ଅନୁସାରେ, କିନ୍ତୁ ସାଥିରେ ସେ ଯୋଉ ବିକାଶମୂଳକ କାର୍ଯ୍ୟ ରହିଛି ତା ସହିତ ସାମିଲ ହେବ ବୋଲି କହିଥିଲେ। ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ରହିଛି, ଯେତେବେଳେ ରୁଦ୍ଧଦ୍ୱାର ବୈଠକ ତାଙ୍କ ତିନି ଜଣଙ୍କ ଭିତରେ ଚାଲିଥିଲା ସେତେବେଳେ କିଛି ନା କିଛି ଆଲୋଚନା ହେଇଛି, କିନ୍ତୁ ସେଇ ଆଲୋଚନାକୁ ସେମାନେ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି। କିନ୍ତୁ କର୍ମୀ ମାନେ ଯୋଉମାନେ ବାହାରେ ଥିଲେ ସେମାନେ ବାରମ୍ବାର ପାଟକୁରା ପାଟକୁରା ବୋଲି ଚିତ୍କାର କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ପାଟକୁରା ଉପରେ ଫୋକସ କରୁଛନ୍ତି ବୋଲି ଆମେ ଯାହା ବାହାରୁ ଶୁଣୁଥିଲୁ। କିନ୍ତୁ ଯଦି ଧରାଯାଉ ତିନି ଜଣ ଯାଙ୍କୁ ଯେତେବେଳେ ସ୍ପଷ୍ଟ ଭାବରେ ଏଇ ପ୍ରଶ୍ନ ପଚରା ଯାଇଥିଲା ଯେ କୋଉ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଥଇଥାନ କରାଯିବ, କୋଉ ନିର୍ବାଚନ ମଣ୍ଡଳୀ ତାଙ୍କୁ ପ୍ରଦାନ କରାଯିବ, କାହିଁକି ନା ଯେତେବେଳେ ଛାଡି ଯାଇଥିଲେ ପୁଣି ଥରେ ଫେରିଛନ୍ତି, ନିଶ୍ଚିତ ଭାବରେ କିଛି ଆଲୋଚନା ହେଇଥିବ। କିନ୍ତୁ ସିଧାସଳଖ ଭାବରେ ସେ ଆଲୋଚନାକୁ ସେମାନେ ଏଡେଇ ଯାଇଥିଲେ। ଏଡେଇ ଯାଇକି କହିଥିଲେ ଯେ ସେଣ୍ଟ୍ରାଲ କମିଟି ଯୋଉ ତାଙ୍କ କେନ୍ଦ୍ରୀୟ କମିଟି ରହିଛି ଯୋଉ ଡିସିସନ ନବ ସେଇ ଡିସିସନ ଅନୁସାରେ ସେଇ ନୀତି ଅନୁସାରେ। କିନ୍ତୁ ଗୋଟିଏ କଥା ହଉଛି, ଯାହା ସେମାନେ କର୍ମୀ ମାନେ ବାହାରୁ ଚିତ୍କାର କରୁଥିଲେ ଯେ ତାଙ୍କୁ ପାଟକୁରା ଦିଆଯାଉ, ତାଙ୍କୁ ପାଟକୁରାରେ ହିଁ ସ୍ଥାନିତ କରାଯାଉ, ତେଣୁ କିଛି ଜଣାଯାଉଛି ଯେ ସେ ନିଶ୍ଚିତ ଭାବରେ ପାଟକୁରା ଉପରେ ଫୋକସ କରୁଥାଇ ପାରନ୍ତି। ଆଉ ଗୋଟିଏ କଥା ହଉଛି ଯେ
ମାନସ, ଆଉ ଗୋଟେ ଯୋଉ ଚର୍ଚ୍ଚା ହେଉଛି ଯେ ଜୟପୁରରେ ମୋଦିଙ୍କର ଆସନ୍ତାକାଲି ଯୋଉ ସମାବେଶ ହେବାର ଅଛି, ସେଇ ସମାବେଶରେ ବିଜୟ ଦଳରେ ସାମିଲ ହୋଇପାରନ୍ତି, ସେ ନେଇକି କିଛି ସୂଚନା?
ଦେଖନ୍ତୁ, ଗୋଟିଏ କଥା ହଉଛି ସେ ତା ଦେହରେ ନିଶ୍ଚିତ ବିଜୟ ମହାପାତ୍ର ନିଜକୁ ସାମିଲ କରିବେ, ତା ନେଇ କୌଣସି ସୂଚନା ଦେଇନଥିଲେ ମଧ୍ୟ, କିନ୍ତୁ ଆଜି ଯେତେବେଳେ ପାର୍ଟି ଅଫିସ ନିଜେ ସାଙ୍ଗରେ ଯାଉଛନ୍ତି, ଗୋଟିଏ ଗାଡିରେ ଅରୁଣ ସିଂ ଆଗରେ ବସୁଛନ୍ତି, ପଛ ସିଟରେ ନିଜେ ବିଜୟ ମହାପାତ୍ର ବସି ପାର୍ଟି ଅଫିସ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ନିଜକୁ ସାମିଲ କରିସାରିଲେଣି ବୋଲି ସ୍ପଷ୍ଟ।
ବିଲକୁଲ, ବର୍ତ୍ତମାନ ସାମିଲ କରିଛନ୍ତି ବିଜୟ ମହାପାତ୍ର ନିଜକୁ ଦଳରେ ଏବଂ ସ୍ପଷ୍ଟ ସୂଚନା ମିଳିସାରିଛି। କିନ୍ତୁ ଆସନ୍ତାକାଲି ଜୟପୁରରେ ମୋଦିଙ୍କ ସମାବେଶରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଧନ୍ୟବାଦ ମାନସ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଅପଡେଟ୍ ନେବା ଏବଂ ଅଧିକ ଆଲୋଚନା କରିବା, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଜୟ ଘର ବାହୁଡ଼ା କରିଛନ୍ତି ଏବଂ ପୁଣି ଥରେ ବିଜେପିରେ ଯୋଗ ଦେଇଛନ୍ତି, କଣ ଲାଗୁଛି ଆପଣଙ୍କୁ ରାଜନୈତିକ ମାହୋଲ କେମିତି କଣ ରହିବ ଏବଂ ବିଜେପିକୁ କେତେ ମାଇଲେଜ ଦବ?
ଦେଖନ୍ତୁ, ଏଇଟା ଉଭୟ ପକ୍ଷ ର ଏଇଟା ଗୋଟେ ଆବଶ୍ୟକତା ଥିଲା।
ଆଜ୍ଞା।
କାହିଁକିନା ବିଜେପି ଛାଡିଲା ପରେ ଆମେ ଆଶା କରୁଥିଲୁ ଯେ ହୁଏତ ବିଜୟ ମହାପାତ୍ର ଅନ୍ୟ କୌଣସି ଦଳକୁ ଯିବେ ବା ନିଜର ଦଳ କରିବେ କି ଅନ୍ୟ କିଛି ହେଲା ନାହିଁ। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ, ତେଣୁକରି ସିଏ ନିଶ୍ଚିତ ଭାବରେ କୋଉ ସାଇଡରେ ଗୋଟେ ରହିବେ ଏବଂ ସେ ବୋଧେ ଆଶା କରୁଥିଲେ ଯୋଉ ବିଜେଡିରୁ ତାଙ୍କ ଡାକରା ଆସିବ, ସେମିତି କିଛି ହେଲା ନାହିଁ। ଏବଂ ଦିଲ୍ଲୀପ ରାୟ ଯିଏକି ତାଙ୍କର ପରମ ବନ୍ଧୁ ଏବଂ ଏକା ସାଙ୍ଗରେ ଯାହା ଛାଡିଥିଲେ ବିଜେପି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କଥାବାର୍ତ୍ତାରୁ କୌଣସି ସୁଫଳ ବାହାରିଲା ନାହିଁ। ତେଣୁକରି ଗୋଟେ ନିର୍ବାଚନ ଆପଣଙ୍କୁ ମନେ ପକେଇଦେବି ଯେ 2014 ମସିହାରେ ଯେତେବେଳେ ସେ ମହାକାଳପଡାରୁ ନିର୍ବାଚନ ଲଢୁଥିଲେ, ସେତେବେଳେ କହିଥିଲେ, ଲୋକଙ୍କୁ ଆପିଲ କରୁଥିଲେ ଯେ ଏଇଟା ମୋର ଶେଷ ନିର୍ବାଚନ ହବାକୁ ଯାଉଛି, ତେଣୁକରି ଆପଣମାନେ ମୋ ଭୋଟ ଦିଅନ୍ତୁ। ବର୍ତ୍ତମାନ ଯଦି ନିର୍ବାଚନ ମଇଦାନକୁ ନ ଓହ୍ଲାଇବେ ବା ସମ୍ପୂର୍ଣ୍ଣ ନିଜକୁ ଦୂରେଇକିରି ରଖିବେ, ଆଉ ଥରେ ନିର୍ବାଚନ ବେଳକୁ ହୁଏତ ତାଙ୍କର ସମୟ ଗଡି ଯାଇଥିବ। ସେଥିପାଇଁ ତାଙ୍କର ଏକ ପ୍ରକାରର ବାଧ୍ୟବାଧକତା ଥିଲା ଏବଂ ବିଜେପିର ମଧ୍ୟ ବାଧ୍ୟବାଧକତା ଥିଲା ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ସେମାନେ ବିଭିନ୍ନ ଦଳରୁ ଲୋକଙ୍କୁ ଆଣିକିରି ଶକ୍ତି ସଞ୍ଚୟ କରିବାକୁ, ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ କ୍ରମରେ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ତାଙ୍କର କେନ୍ଦ୍ରାପଡ଼ାରେ ଗୋଟେ ଭଲ ସପୋର୍ଟ ବେସ୍ ଅଛି ଏବଂ ତାଙ୍କର ସେ ଦଳ କୌଣସି ଦଳରେ ରୁହନ୍ତୁ ବା ଦଳରେ ନ ରୁହନ୍ତୁ, ତାଙ୍କ ଲୋକ ନିଶ୍ଚୟ ଅଛନ୍ତି। ବିଜେପି ଏଇ ନିର୍ବାଚନରେ ସେଟାକୁ ବ୍ୟବହାର କରିବାକୁ ଚାହୁଁଛି ଏବଂ ଜୟ ପଣ୍ଡା ସେଠୁ ଛିଡା ହେଇଛନ୍ତି ଲୋକସଭା ପ୍ରାର୍ଥୀ ହିସାବରେ। ଏବଂ ଯଦି ବିଜୟ ମହାପାତ୍ର ଆସନ୍ତି ଏବଂ ନିର୍ବାଚନ ନିଜେ ଲଢନ୍ତି, ଯାହା ଆମେ ଶୁଣୁଛୁ ମହାକାଳପଡା ବା ପାଟକୁରା ତାଙ୍କୁ ଚଏସ୍ ଦିଆହେଇଛି, ଯେକୌଣସି ସ୍ଥାନରୁ ଆପଣ ଲଢି ପାରନ୍ତି। ଏବଂ ସେ ଯଦି ସତରେ ନିର୍ବାଚନ ମଇଦାନରେ ଓହ୍ଲାନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ଏବଂ ସମର୍ଥନ ବୈଜୟନ୍ତ ପଣ୍ଡାଙ୍କ ପଛରେ ଏବଂ ଦଳ ପଛରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ଏଇଟା ଗୋଟେ ବଡ ଫାଇଦା ହବ ଏବଂ ତାଙ୍କର ଜିତିବାର ଆଶାକୁ ଉଜ୍ଜଳ କରିବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଥିଲେ ଆମ ସହିତ ଏବଂ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମନୋଜ ଜେନା ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ବର୍ତ୍ତମାନ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି। ମନୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଣ ରହୁଛି ବର୍ତ୍ତମାନର ତାଜା ସ୍ଥିତି, ବିଜୟ ମହାପାତ୍ରଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି? ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବୈଜୟନ୍ତ ଏବଂ ଅରୁଣ ସିଂହଙ୍କ ସହ ଆଲୋଚନା ପରେ ଦଳକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଜେପିକୁ ଫେରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଅରୁଣ ସିଂହ ବିଜୟ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ଦଳରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଜୟପୁରରେ ମୋଦିଙ୍କ ସମାବେଶରେ ବିଜୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ, ହେଲେ ଇସ୍ତଫା ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଦଳରେ ଫେରିବାକୁ ରାଜି ହୋଇଯାଇଛନ୍ତି ବିଜୟ ମହାପାତ୍ର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ମନୋଜ ଜେନା ଫୋନ ଲାଇନରେ। ମନୋଜ, ବର୍ତ୍ତମାନ ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି ବିଜୟ ମହାପାତ୍ର, କଣ କେମିତି ତାଜା ସ୍ଥିତି ରହିଛି, କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କୁ ଗଣମାଧ୍ୟମର ପ୍ରତିକ୍ରିୟା ରଖିନାହାନ୍ତି।
ବିଲକୁଲ, ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସେ ଦଳରେ ଫେରିବା ନେଇ ରାଜି ହୋଇଯାଇଛନ୍ତି। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ ଆଲୋଚନା କରିଥିଲେ। ଏହାପରେ ସେ ଦଳରେ ସାମିଲ ହେବା ନେଇ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ, ହେଲେ ଇସ୍ତଫା ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ଯାହା ଚର୍ଚ୍ଚା ଜୋର ଧରିଛି, ହୁଏତ ତାଙ୍କୁ ମହାକାଳପଡ଼ା କିମ୍ବା ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ କୁହାଯାଇପାରେ। ବିଜେପିକୁ ଫେରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସେ ଦଳକୁ ଫେରିବା ନେଇ ରାଜି ହୋଇଯାଇଛନ୍ତି। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ ଆଲୋଚନା କରିଥିଲେ। ଏହାପରେ ସେ ଦଳରେ ସାମିଲ ହେବା ନେଇ ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ମଧ୍ୟ ହେଉଛି, ଆସନ୍ତାକାଲି ଜୟପୁରରେ ମୋଦିଙ୍କର ସମାବେଶ ଅଛି, ସେହି ସମାବେଶରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ କିନ୍ତୁ ଯାହା ଅପଡେଟ୍ ଆସୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ, ହେଲେ ଇସ୍ତଫା ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା। ବୈଜୟନ୍ତ ଏବଂ ଅରୁଣ ସିଂହଙ୍କ ସହ ଆଲୋଚନା ପରେ ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଯାହା ଚର୍ଚ୍ଚା ହେଉଛି, ମହାକାଳପଡ଼ା କିମ୍ବା ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦଳ କହିପାରେ। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ, ହେଲେ ଇସ୍ତଫା ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଓ ଅରୁଣ ସିଂ ଆଲୋଚନା କରିଥିଲେ। ଏହାପରେ ସେ ଦଳକୁ ଫେରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ରାଜ୍ୟ ବିଜେପିର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସେ ଦଳରେ ଫେରିବାକୁ ରାଜି ହୋଇଯାଇଛନ୍ତି। ଆଜି ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ ଆଲୋଚନା କରିଥିଲେ। ତେବେ ଆପଣଙ୍କୁ କହି ରଖୁଛୁ, ଗୋଟେ ସପ୍ତାହ ହେବ ବିଜେପିର ବରିଷ୍ଠ ନେତାମାନେ ପର୍ଯ୍ୟାୟକ୍ରମେ ତାଙ୍କର ମାନଭଞ୍ଜନ କରିବାକୁ ଚେଷ୍ଟା ଜାରି ରଖିଥିଲେ ଏବଂ ଆଜି ଯାହା ଅପଡେଟ୍ ଆସୁଛି, ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଦଳକୁ ଫେରିବାକୁ ରାଜି ହୋଇଯାଇଛନ୍ତି ବିଜୟ ମହାପାତ୍ର। ଆସନ୍ତାକାଲି ଜୟପୁରରେ ମୋଦିଙ୍କ ସମାବେଶରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ସେ ବିଜେପିରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ଇସ୍ତଫାପତ୍ର ଗୃହୀତ ହୋଇନଥିବା ଦଳ ପକ୍ଷରୁ କୁହାଯାଇଥିଲା।